ସମୟ ହେଇଛି ଛୋଟ ପ୍ୟାକେଟକୁ ଏଠିକି ଡାକିବା ଏବଂ ତାଙ୍କର ବଡ଼ ଧମାକା ଦେଖିବା ତାଙ୍କ ସୋଲୋ ପରଫର୍ମାନ୍ସରେ। ଆପଣମାନେ ବୁଝିସାରିଥିବେ ମୁଁ କାହା କଥା କହୁଛି। ଆଜ୍ଞା ହଁ, ଆମ ସମସ୍ତଙ୍କ ବାର୍ବି ଡଲ୍ ଆରାଧ୍ୟା ପଣ୍ଡା।
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲି ଗମ୍ଭାରୁ ଗଜରା ଗଲା କି ଖୋଲି, ତୁଳସୀ ବଣରେ ମହକେ ମଲି ଗମ୍ଭାରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। କୃଷ୍ଣଚୂଡ଼ା ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ। କୃଷ୍ଣଚୂଡ଼ା ଫୁଲ ସେଜ ପଡ଼ିଛି, ରାଧା ତମାଳ ଚାନ୍ଦୁଆ। ଲତା କୁଞ୍ଜର ପଲଙ୍କ ପରେ ଶୋଭା ମୟୂର ଚନ୍ଦ୍ରିକା। ଜଣେ ମିଛି ମିଛି କରୁଛି ମାନ, ଆଉ ଜଣେ କରେ ମାନ ଭଞ୍ଜନ। ଜଣେ ମିଛି ମିଛି କରୁଛି ମାନ, ଆଉ ଜଣେ କରେ ମାନ ଭଞ୍ଜନ ଲୋ। ମାନ ନଥିଲେ କି ପ୍ରେମ ସାଜେ ଲୋ, ମାନ ନଥିଲେ କି ପ୍ରେମ ସାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ରାଧା ରାଧା ନାମେ ବଂଶୀ ବାଜୁଛି, ପାଉଁଜି ବାଜୁଛି କାହ୍ନା। ରାଧା ରାଧା ନାମେ ବଂଶୀ ବାଜୁଛି, ପାଉଁଜି ବାଜୁଛି କାହ୍ନା। ମିଳନ ଯହିଁ ମନରେ ଶେଷ, ମାନ ତ ମିଛ ବାହାନା। ଜଣେ ଦେହ ଆଉ ଜଣେ ଜୀବନ, ଯୁଗେ ଯୁଗେ ହେଉଥାଏ ମିଳନ। ଜଣେ ଦେହ ଆଉ ଜଣେ ଜୀବନ, ଯୁଗେ ଯୁଗେ ହେଉଥାଏ ମିଳନ ଲୋ। ଭାବ ବୁଝିବ କି ସହଜେ ଲୋ, ଭାବ ବୁଝିବ କି ସହଜେ। ଚାହିଁ ପାରୁନାହିଁ ଲାଜେ ଲୋ ରାଧା, ଚାହିଁ ପାରୁନାହିଁ ଲାଜେ।
ହଉ, ଆମେ ବର୍ତ୍ତମାନ ଆସିକି ପୁଣି ଥରେ ପହଞ୍ଚିଗଲୁ ନମିତା ମ୍ୟାଡ଼ାମ।
ଦେଖୁନ କେତେ ଜୋରରେ ସେ ପାଉଁଜି ବଜଉଥିଲା, ପୁରା ଜୋରେ ଜୋରେ ବଜଉଥିଲା, ଝୁମୁରୁ ଝୁମୁରୁ କରୁଥିଲା ବସିକି। ତାକୁ ପଚାର ସେ କେମିତି ଗାଇଛି।
ଆଚ୍ଛା, ତମେ କୁହ, ତମକୁ କେମିତି ଲାଗିଲା ତମ ଗୀତ?
ମୋତେ ତ ଠିକ୍ ଠାକ୍ ଲାଗିଲା।
ତମକୁ ଠିକ୍ ଠାକ୍ ଲାଗିଲା? ତାହେଲେ ମତେ କ'ଣ ଲାଗିଥିବ? ଥୋଡ଼ା ଗେସ୍ କର, ଗେସ୍ କର।
ବାଡ଼ି ବୁଲେଇ ଦିଅ ଅନ୍ଧାରରେ, ବାଜିଗଲେ ବାଜିଯିବ, ଆଉ କ'ଣ। ପସନ୍ଦ ଆସିଥିବ ମ୍ୟାଡ଼ାମକୁ?
କୁହ କୁହ, କେମିତି ଲାଗିଲା ମତେ?
ଜାଣିନି।
ହଉ, ତାହେଲେ ଜାଣିଦବା।
ସେ ସବୁ ଜାଣେ।
ଚୁପାରିସ୍ତମ।
ହଁ, ସେ ଦେଖୁଥିଲା ମତେ ମୁଁ କ'ଣ ଏଇଠି କରୁଛି ଗାଇଲା ବେଳେ। ନାଇଁ, ବଢ଼ିଆ ଗାଇଲା। ଆଉ ସେ ତ ସେମିତି ଗାଏ ଆଉ ହେଲା।
ତା ଗୀତ କୁଆଡ଼େ, ତା ସ୍ୱର କୁଆଡ଼େ, ତା ତାଳ କୁଆଡ଼େ, ମୁଁ କିଛି ଆଉ ପାଇଲିନି କିଛି ନା। କିନ୍ତୁ ବଢ଼ିଆ ଗାଇଲା, ଯେତିକି ବି ଗାଇଲା ସେ ବହୁତ ଭଲ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଭାଇନା, ମନ୍ମଥ ଭାଇନା, ଆପଣଙ୍କ ପାଖକୁ ଆସିବି।
ସମସ୍ତଙ୍କ ଭିତରେ ତାର ଗୋଟେ ଅଲଗା ବାରି ହେଇ ପଡ଼େ ତା ଟିମ୍ବରଟା। ନମିତା ମ୍ୟାମଙ୍କ କଣ୍ଠରେ ଯେଉଁ ପ୍ରକାର ଶୁଭିଥିଲା, ଏଇଟା ଗୋଟେ ଅଲଗା ଶୁଭିଲା ମୋତେ ଆରାଧ୍ୟା କଣ୍ଠରେ। ଗୀତର ଯାହା ଷ୍ଟାଇଲ ଥିଲା ତା ଗଳାକୁ କିଛି କିଛି ମ୍ୟାଚ୍ କଲା, କାରଣ ଟିକେ କମର୍ସିଆଲ ଟଚ୍ର ଗୀତ, ଟିକେ ସୋ କଲ୍ଡ କମର୍ସିଆଲ, ଭାବଭକ୍ତି ଅଛି, କିନ୍ତୁ ମାର୍କେଟିଂ ପର୍ପସ୍ରେ ଯେଉଁ ଟିକେ ଛୁଙ୍କ ଥାଏ ଆମର, ଟିକେ ବ୍ୟବସାୟିକ ଛୁଙ୍କ, ସେ ଛୁଙ୍କ ପାଇଁ ଆରାଧ୍ୟା ତା ଭଏସ୍ରେ ସେଟା ଚାଲିଗଲା, ତା ଭଏସ୍ ପାଇଁ ସେଟା ଚାଲିଗଲା। ଅନ୍ତରରେ ଟିକେ ଷ୍ଟ୍ରଗଲ୍ କରୁଥିଲା ସିଏ, ଟିକେ ହାଇ ପିଚ୍ଟା ଗଲାବେଳକୁ ଟିକେ ଷ୍ଟ୍ରଗଲ୍ କରୁଥିଲା, କିନ୍ତୁ ଆଉ ଟିକେ ଚେଷ୍ଟା କରିଥିଲେ ସେ ଜାଗା ଗୁଡ଼ାକ ବି ହାଲକା ସା ପାରି ହେଇଯାଇ ପାରିଥାନ୍ତା, ମୁଁ ଯାହା ଅନୁଭବ କଲି। ଆରାଧ୍ୟା ଟିମ୍ବର ଅନୁସାରେ ତାର ଗୋଟେ ସ୍ପେସିଫିକେସନ୍ ଅଛି, ସେ ଟିକେ ଅଲଗା ଜାଗାର କଣ୍ଠଶିଳ୍ପୀ ହେଇକିରି ଅଛି ସିଏ, ତ ସେଇ ଅନୁସାରେ ଗୀତଟି ଯେଉଁ କହିଲା ଠିକ୍ଠାକ୍, ସେ ଠିକ୍ଠାକ୍ ପାରି କରିଦେଇଛି ବୋଲି ମୁଁ କହିପାରିବି। All the best.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ନାଇଁ, ମୁଁ ବାର୍ବି ଡଲ୍ ତ ଭଲ ଗାଏ, ଆଉ ଆଜି ଟିକେ ତାର ଭଏସ୍ ଯେଉଁ ଥଣ୍ଡା ଅଛି, ସେ ଟିମ୍ବରଟା ଆଉ ଟିକେ ଥଣ୍ଡା ଟିମ୍ବର ଲାଗିଲା ମୋତେ। ଭଲ ଗାଇଛି, ମାନେ ନାଚି ନାଚିକିରି ତାର ଯେମିତି ଗାଇବା କଥା ଏକଦମ ବଢ଼ିଆ ଗାଇଛି ସେ। ଆଉ ଅନ୍ତରାରେ ଟିକେ ହେଇଯାଏ ସେମିତି ମଞ୍ଚରେ ବେଳେବେଳେ, ଆମର ବି ସେମିତି ବେଳେବେଳେ ହେଇଯାଏ, କିନ୍ତୁ ଏଇଟା କମ୍ପିଟିସନ୍ ତ ସେଇଥିପାଇଁ ଟିକେ କହିବାକୁ ପଡ଼ୁଛି। ଆଉ ନା କ'ଣ? ବାର୍ବି ଡଲ୍ ଭାରି ଶାନ୍ତଶିଷ୍ଟ ଭାବରେ ଠିଆ ହେଇଛ ନା, କେତେ ଲାଙ୍ଗୁଡ଼ ବିଶିଷ୍ଟ ତମର ଆମେ ଜାଣିଛୁ, ଆମେ ଭଲ ବି ଜାଣିଛୁ ନା। All the best, all the best, ଭଲ ଗାଇଛି।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ଏ ଗୀତର ଯାହା ଯେଉଁ ପ୍ରକାର ଜିନିଷ ରିକ୍ୱାରମେଣ୍ଟ ଥିଲା, ସେ ତା ହିସାବରେ, ମୁଁ ଯେମିତି କହେ ସେ ଷ୍ଟ୍ରେଟ୍ ସିଏ ଗାଇଦିଏ, ତାର ତା ହିସାବରେ ଗାଇଛି। ଗୀତର ମୁଡ୍, ଗୀତର ଫିଲ୍ ସିଏ ବୁଝିନି ଏବଂ ବୁଝିବା ପାଇଁ ମୁଁ ବି ବିଶ୍ୱାସ କରୁଛି ଯେ ତାକୁ 10 ବର୍ଷରେ ସିଏ ଆକୁ ବୁଝି ଫିଲ୍କୁ ଆଡ଼୍ ଅନ୍ କରିକିରି ଗାଇବାଟା ତା ପାଇଁ ସମୟ ହେଇନି। ଆକ୍ଚୁଆଲି ଭଗବାନ ତାକୁ ଗୋଟେ ବଢ଼ିଆ ଗଳା ଦେଇଛନ୍ତି, ସେ ଗାଉଛି ଏଫର୍ଟଲେସଲି, ଗାଇବାରେ ତାର କିଛି ଅସୁବିଧା ନାହିଁ, ସଟ୍କିରି ଗାଇ ଟେମ୍ପର ଲଗେଇ ଦେଉଛି, କିନ୍ତୁ ଖାଲି ମେକାନିକାଲ ସିଙ୍ଗିଂ ହେଇଯାଉଛି। ସ୍ପେଶାଲି ଏଇ ଗୀତରେ ମେକାନିକାଲ ଏଇଥିପାଇଁ ଲାଗିଲା ଯେ ଗୀତରେ ଆକ୍ଚୁଆଲି ତାର କରେକ୍ଟ ନୋଟ୍ ଆଉ କରେକ୍ଟ ଫିଲ୍ଟା ମିଳିଲାନି ବୋଲି ଗୀତଟା ଟିକେ ଫ୍ଲାଟ୍ ଲାଗିଲା ମୋତେ। ଏମିତି ଆରାଧ୍ୟା ତ ବହୁତ ଭଲ singer, gifted.
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା?
ଆରାଧ୍ୟା ଯେତେବେଳେ ଗୀତ ଗାଉଛି, ମୁଁ ସେତେବେଳେ ଭାବୁଛି ଯେ ଏତେ ସ୍ପିଡ୍ ରିଦିମ୍ରେ ଗୀତଟା ଅଛି, ସେ ଏତେ ଗୀତକୁ ଲାଇଫ୍ ମନେ ରଖିକିରି କେମିତି ଗାଇପାରୁଛି, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି। ତେଣୁ ଏ ଗୋଟେ ବହୁତ ଖୁସି ଖବର, ମାନେ କେତେ ସାର୍ପ ବ୍ରେନ୍ ହେଲେ ରିଦିମ୍ ସହିତ ଲାଇଫ୍ ଗାଇବା ଏ ବୟସରେ। ଆଉ ସେ ଗୀତକୁ ବୁଝୁ ନ ବୁଝୁ, ଗୀତକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଟ୍ରେନ୍ରେ ଗଲା ଭଳିଆ ନେଇକିରି ଆମକୁ ପୁରା ପହଞ୍ଚେଇ ଦେଲୁ, କିନ୍ତୁ ଯେଉଁ ଜାଗାରେ ପହଞ୍ଚିବା କଥା। ଏଣ୍ଟରଟେନିଂ ପାର୍ଟରୁ ବହୁତ ବଢ଼ିଆ ଥିଲା। ଆଉ ଏ ବୟସରେ ସେ କଥା ମୁଁ ଆଉ କିଛି କହିବି ନାହିଁ, କାହିଁକି ନା ଯେଉଁ ସମୟରେ ଖେଳବୁଳ କରିବା କଥା ସେ ଆସିକିରି 2000 ପିଲାଙ୍କ ଭିତରୁ କାଟି କାଟି ଏତେ ରାଉଣ୍ଡରେ ଆସିଲାଣି। ତେଣୁ ଇଏ ଗୋଟେ ପ୍ରାଉଡ଼ ଫିଲ୍ କରୁଛି ମୁଁ ତା ପାଇଁ। I am really proud for you.
Thank you.
Thank you.
ବହୁତ ବହୁତ ଧନ୍ୟବାଦ। ବସନ୍ତ ସାର୍?
ଆରାଧ୍ୟା ବଢ଼ିଆ ଗାଇଲ। ଗୋଟେ କ୍ୱେଶ୍ଚନ୍ ଅଛି, ଠିକ୍ଟାକୁ ଯେମିତି କହିଲ ଠିକ୍ ଠାକ୍, ଭୁଲଟାକୁ କ'ଣ କହିବ?
ଭୁଲ ଭାଲ।
ଭୁଲ ଭାଲ। ତ ଆଜି ଗୀତରେ ତୁମର ଏତେ ଭୁଲ ଭାଲ ନଥିଲା, ଭଲ ଥିଲା। 9-10 ବର୍ଷର ପିଲା, ଗୋଟେ କୋମଳ ଚପଳ ପିଲା ସିଏ, ତାଠାରୁ ଯେତିକି ଆମେ ଭାବୁଥିଲୁ ନିଶ୍ଚିତ ମୋତେ ବି ମୁଁ ସାଟିସ୍ଫାଏ ସେ ତା ଗାୟକୀ ଉପରେ। ତ କିନ୍ତୁ ଚେଷ୍ଟା କର ଆଉ ଟିକେ ସମସ୍ତଙ୍କ କଥାକୁ ଧ୍ୟାନ ଦିଅ, ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ବହୁତ ଆବଶ୍ୟକତା ରହିଛି ଫ୍ୟୁଚର୍ ପାଇଁ। ତାପରେ ତୁମେ ଯେଉଁ ମାହୋଲରେ ବି ପହଞ୍ଚି ଯାଇଛ ନିହାତି ଜରୁରୀ, ବଟ୍ ବଢ଼ିଆ ଗାଇଲ, God bless you.
Thank you sir.
ବହୁତ ବହୁତ ଧନ୍ୟବାଦ। ତମ ସ୍କୋର ଜାଣିନେବା ଆରାଧ୍ୟା?
ଆଜ୍ଞା ଦିଦି।
ଓକେ। ଗୀତା ଆପା? 7।
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା? 7।
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା? 6.5। ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 20.5।
Thank you ma'am.
ଖୁସି?
ଆଜ୍ଞା।
ଏବେ ଯାଇ ଆରାମସେ ରିଲାକ୍ସ କର।
ପାରୁନାହିଁ ଲାଜେ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।